କେଦାରନାଥ ଧାମରେ ପୁଣି ଥରେ ହେଲିକପ୍ଟର ଦୁର୍ଘଟଣା। ଭାରତୀୟ ବାୟୁସେନା ବିମାନ MI-17ରୁ ଖସି ପଡ଼ିଲା ହେଲିକପ୍ଟର। ଉତ୍ତରାଖଣ୍ଡର କେଦାରନାଥ ଧାମରେ ଲ୍ୟାଣ୍ଡ କରିବା ସମୟରେ ଏହି କ୍ରିଷ୍ଟାଲ ହେଲିକପ୍ଟରଟି ଖସି ପଡ଼ିଛି। MI-17 ହେଲିକପ୍ଟର ଏକ ପୁରୁଣା ହେଲିକପ୍ଟରକୁ ଟାଙ୍ଗି ଆଣୁଥିବା ବେଳେ ରାମବାଡ଼ ପାଖରେ ମନ୍ଦାକିନୀ ନଦୀ ନିକଟରେ ଖରାପ ପାଣିପାଗ ଯୋଗୁଁ ହେଲିକପ୍ଟର ଖସି ପଡ଼ିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ମେ 24ରେ ଲ୍ୟାଣ୍ଡିଂ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ହେଲିକପ୍ଟର ଖରାପ ହୋଇଯାଇଥିଲା। ଏହାକୁ ଠିକ୍ କରିବା ପାଇଁ ଭାରତୀୟ ବାୟୁସେନାର ବିମାନ MI-17 crystal ହେଲିକପ୍ଟରକୁ ସଜାଡ଼ିବା ପାଇଁ ଏୟାରଲିଫ୍ଟ କରିଥିଲା। ତେବେ ମଝି ଆକାଶରେ ଚେନ୍ ଛିଣ୍ଡିଯିବାରୁ ହେଲିକପ୍ଟରଟି ଖସି ପଡ଼ିଥିଲା। ଫଳରେ ମନ୍ଦାକିନୀ ନଦୀ ନିକଟରେ ଖସିପଡ଼ି ହେଲିକପ୍ଟରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଏକ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ଏହି ହେଲିକପ୍ଟର ପୂର୍ବରୁ ଯାତ୍ରୀମାନଙ୍କୁ କେଦାରନାଥ ମନ୍ଦିରକୁ ନେବା ଆଣିବା କରୁଥିଲା। ମେ 24ରେ ଲ୍ୟାଣ୍ଡିଂ ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଏହି ହେଲିକପ୍ଟରକୁ ମରାମତି ଉଦ୍ଦେଶ୍ୟରେ ବାୟୁସେନାର MI-17 ବିମାନ ସାହାଯ୍ୟରେ ଏୟାରଲିଫ୍ଟ କରାଯାଇ ଗଚର ଏୟାର ଷ୍ଟ୍ରିପ୍କୁ ପଠାଯାଉଥିଲା। ଏହି ସମୟରେ MI-17 ବିମାନର ଚେନ୍ ଛିଣ୍ଡିଯିବା ଯୋଗୁଁ ଏୟାରଲିଫ୍ଟ ହେଲିକପ୍ଟରଟି ଖସି ପଡ଼ିଥିଲା। ତେବେ ଏସ୍ଡିଆର୍ଏଫ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଘଟଣାରେ କୌଣସି ପ୍ରକାରର ପ୍ରାଣହାନି ହୋଇନାହିଁ।